ଆମର ଯେଉଁ ଆଜି ୱାର୍ଲଡ ଡ୍ରଗ୍ସ ଡେ, ସେଥିରେ ଆମକୁ ଯେଉଁ ସାମ୍ପ୍ରତିକ ସ୍ଥିତି ତା ଉପରେ ନଜର ପକାଇବାକୁ ପଡ଼ିବ। ଡ୍ରଗ୍ସ ନିଶ୍ଚିତ ଭାବରେ କିଛି ମାତ୍ରାରେ ଯେଉଁ ଆମର ୟଙ୍ଗଷ୍ଟର ରହିଛନ୍ତି, ସେଥିରେ ବଢ଼ୁଛି। ତେଣୁ ସେ ଦୃଷ୍ଟିରୁ ଆମେ ଯେଉଁ ଏନଫୋର୍ସମେଣ୍ଟ ଏଜେନ୍ସି ଅଛୁ ପୁଲିସ ତରଫରୁ, ଆମେ ଟାଇମ୍ ଟୁ ଟାଇମ୍ ରେଡ୍ କରୁଛୁ ଆଉ ରେକର୍ଡ଼ ପରିମାଣର ଆମେ ବ୍ରାଉନ୍ ସୁଗାର, ଗଞ୍ଜେଇ ସେଟା ସିଜ୍ ମଧ୍ୟ କରୁଛୁ। କିନ୍ତୁ ଯେଉଁ ଡ୍ରଗ୍ସର ଦୁଇଟା ଦିଗ ରହିଛି। ଗୋଟେ ହେଉଛି ଯେଉଁ ଆମର ରେଡ୍ କରିବା ଦ୍ୱାରା ଆମେ ତା'ର ସପ୍ଲାଇଟା କମେଇ ପାରିବା, କିନ୍ତୁ ଆଉ ଗୋଟେ ମେଜର ଦିଗ ରହୁଛି ତା'ର ଡିମାଣ୍ଡ ରିଡକ୍ସନ୍, ଯେଉଁଟାରେ ଆମେ ଯେଉଁମାନେ ଆମର ଆଫେକ୍ଟେଡ଼ ଗ୍ରୁପ୍ ସେମାନଙ୍କୁ ସଚେତନ କରାଇବା, ଡ୍ରଗ୍ସର ଯେଉଁ ଭୟାବହତା ତା ଉପରେ ବୁଝେଇବା, ଯଦ୍ୱାରା କି ୟା ପାଇଁ ଡିମାଣ୍ଡ କମିପାରିବ। ତେଣୁ ଆଜି ଦିନରେ ଆମର ଦୁଇଟା ଯାକ ଯେଉଁ ଦିଗକୁ ଆମେ ଧ୍ୟାନ ଦେଲେ ଏଥିରେ ଆମେ ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତିରେ ଆହୁରି ଉନ୍ନତି ଆଣିପାରିବା। ନିଶ୍ଚିତ ଭାବରେ ଯୁବପିଢ଼ି ଯେହେତୁ ଏଥିରେ ବେଶୀ ଆକୃଷ୍ଟ ହେଉଛନ୍ତି, ତେଣୁ ଆମର ସ୍କୁଲ କଲେଜରେ ଆମେ ଆହୁରି ସଚେତନତା କରାଇବୁ। ଯେଉଁ ଡ୍ରଗ୍ସର ଆବ୍ୟୁଜ୍ର ତା'ର ଇଲ୍ ଇଫେକ୍ଟସ୍ ତା ଉପରେ ଆମେ ଆହୁରି ପିଲାମାନଙ୍କୁ ବୁଝେଇବୁ, ଯଦ୍ୱାରା କି ସେମାନେ ଏଥିରୁ କ୍ଷାନ୍ତ ରହିବେ।